ସମସ୍ତଙ୍କୁ ନମସ୍କାର, ଜତକେ ଜୁହାର। ଆଜି ମୟୂରଭଞ୍ଜ ମାଟି ପାଇଁ ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବର ଦିନ। ଏଠି ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏ ପବିତ୍ର ମାଟିରୁ, ଯେ ଐତିହାସିକ ମାଟି, କଳା ସଂସ୍କୃତିର ମାଟି, ଆଧ୍ୟାତ୍ମିକ ଚେତନାର ମାଟି, ତ ଏ ମାଟି ତରଫରୁ ଏବଂ ସମସ୍ତ ଜନତାଙ୍କ ତରଫରୁ, ସମସ୍ତ ମାମାଉସୀମାନଙ୍କ ତରଫରୁ ପୁଣି ଥରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋର ଦୁଇ ଜଣ ମନ୍ତ୍ରୀ ମହୋଦୟ, ମୋର ବନ୍ଧୁ, ମୋର ସାଥୀ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ନବ ଭାଇ ଏବଂ ଉପସ୍ଥିତ ଥିବା ପଞ୍ଚାୟତରାଜ ମନ୍ତ୍ରୀ ମାନ୍ୟବର ଜେନା ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା 5Tର ସେକ୍ରେଟାରୀ ମହୋଦୟ, ଆମମାନଙ୍କ ସହିତ ଉପସ୍ଥିତ ଥିବା ଯେ ଦିନରାତି କରିକିରି ଏ ସୁନ୍ଦର କାର୍ଯ୍ୟକ୍ରମକୁ କରିଛନ୍ତି କଲେକ୍ଟର।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ମହୋଦୟ ଏବଂ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ପୁଣି ଥରେ ଏ ମଞ୍ଚ ତରଫରୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ବନ୍ଧୁଗଣ, ମୋର ମା ମାନେ ଯେଉଁମାନେ ଏଠି ଆସିଛନ୍ତି ଆଜି ସ୍ୱାସ୍ଥ୍ୟ କାର୍ଡ଼ ଗ୍ରହଣ କରିବା ପାଇଁ, ଯେଉଁମାନେ ଏଠି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଶୁଣିକିରି କିଛି ଦିଗ୍ଦର୍ଶନ ନେଇକି ଘରକୁ ଯିବା ପାଇଁ, ସେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ପତ୍ରକାର ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ, ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିବାକୁ ଚାହେଁ। ବନ୍ଧୁଗଣ, ବିଶେଷ କହିବେନି, ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ମୁଁ ଅଳ୍ପରେ ମୋର ବକ୍ତବ୍ୟ ସାରିବି। ଆପଣମାନେ ଜାଣିଛନ୍ତି ଇଏ ମୟୂରଭଞ୍ଜ ମାଟି, ଏଠି କଳାର ମାଟି, ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ, ଏ ମାଟି ହେଉଛି ସେଇ ମାଟି, ମୟୂରଭଞ୍ଜ ମାଟି। ଏବଂ ଆଜି ନୁହେଁ, ବ୍ରିଟିଶ ସମୟରୁ ଏ ମାଟି ସାରା ବିଶ୍ୱରେ ପ୍ରଶଂସିତ ହେଇଥିଲା। ଆଜି ମୁଁ କହିବାକୁ ଚାହେଁ ପୁଣି ଥରେ ଏ ଇତିହାସକୁ ଆଉ ଆଗକୁ ନେବା ପାଇଁ ଆମ ସହିତ ଆଗେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ମୁଁ ମନେ ପକାଇବାକୁ ଚାହେଁ, ମୋର ସାଥୀ ବନ୍ଧୁ କହିଲା ବେଳେ କହୁଥିଲେ ଏ ହେଉଛି ଦ୍ୱିତୀୟ ଶ୍ରୀକୃଷ୍ଣ ବୋଲି କ୍ଷେତ୍ର ବୋଲି ଆମେ କହୁ। ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ, ଯେତେବେଳେ ମା ମାନେ ଘରୁ ବାହାରୁ ନଥିଲେ, ସେହି ସମୟରେ ରଥଯାତ୍ରାରେ ସୁଭଦ୍ରାଙ୍କ ରଥକୁ ମା ମାନେ ଟାଣୁଥିଲେ। ଏଇଟା ବିଶ୍ୱରେ ହେଉଛି ପ୍ରଥମ ଯେଟା ମା ମାନେ ରାସ୍ତାରେ ଗଡ଼ିକି ଟାଣୁଥିଲେ। ସେତେବେଳେ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ ଏ ମାଟିରୁ ଆରମ୍ଭ ହେଇଥିଲା। ପୁଣି ନାରୀମାନଙ୍କୁ ଆଗକୁ ଆଗେଇ ନେବା ପାଇଁ, ମା ମାନଙ୍କୁ ଆଗେଇବା ପାଇଁ ଆମ ସହିତ ଆସିଛନ୍ତି ଓଡ଼ିଶାର ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯେ ମା ମାନେ ଆଉ ଆଗକୁ ଯାଆନ୍ତୁ, ସେ ମଧ୍ୟ ଏଠୁ ପ୍ରେରଣା ନେଇଛନ୍ତି। ଏ ହେଉଛି ସେଇ ମାଟି ଯେଉଁଠି ମା ମାନେ ସୁଭଦ୍ରା ରଥକୁ ଟାଣୁଥିଲେ। ବନ୍ଧୁଗଣ, ଏ ଘଡ଼ିସନ୍ଧି ମୁହୂର୍ତ୍ତ ଯେଉଁ ଚାଲିଛି, କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁ ସମୟରେ ବିଶ୍ୱ ଚିତ୍କାର କରୁଥିଲା ବଞ୍ଚିବା ପାଇଁ, ଆମେ ସମସ୍ତେ ଲାଗି ପଡ଼ିଥିଲେ କିପରି ଭାବରେ ଜୀବନ ସହିତ ସଂଗ୍ରାମ କରିବା ପାଇଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ସିଲିଣ୍ଡର ସପ୍ଲାଏ କରି ପୁରା ବିଶ୍ୱରେ ସେ ଦେଖାଇ ଦେଇଛନ୍ତି ସେବା କ'ଣ ଏବଂ ଓଡ଼ିଶା କ'ଣ। ଆଜି କେହି କହିପାରିବେନି ଓଡ଼ିଶା ମାଟି ଗରିବ, ଓଡ଼ିଶା ମାଟି ଦରିଦ୍ର। ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଅକ୍ସିଜେନ ଦେଇଥିଲୁ। ଏ ହେଉଛି ସେ ମାଟି ଏବଂ ଏ ହେଉଛନ୍ତି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ବିଶ୍ୱ ଦରବାରରେ ଆମେ ପ୍ରଶଂସିତ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ୟୁନେସ୍କୋ ପ୍ରଶଂସା କରିଛି, ମୁଁ କହୁନି, ୟୁନେସ୍କୋ ବିଶ୍ୱ ଦରବାର ପ୍ରଶଂସା କରିଛି ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ବି କହିଛନ୍ତି ତୁମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଶିଖ। ତେଣୁ ନିଶ୍ଚିତ ଭାବେ ଆମ ପାଇଁ ଗର୍ବ ଏବଂ ଗୌରବର କଥା। ସାର୍, ମୁଁ କହିବାକୁ ଚାହେଁ, ସବୁବେଳେ ଆମେ ଆପଣଙ୍କ ସହିତ ଅଛୁ, ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ଆମକୁ ଦିଗ୍ଦର୍ଶନ ଦିଅନ୍ତୁ, ଆପଣ ଆମକୁ ସାହସ ଦିଅନ୍ତୁ ଏବଂ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ଓଡ଼ିଶାର ସମ୍ପତ୍ତି ହେଉଛି ଆପଣଙ୍କ ସମ୍ପତ୍ତି, ଏଟାକୁ ଜଗିବାର ଦାୟିତ୍ୱ ହେଉଛି ଆପଣଙ୍କର। ଏବଂ ସେ କୁହନ୍ତି ଓଡ଼ିଶା ହେଉଛି ମୋ ପରିବାର, ମୁଁ ସେଇଠିକାର ଗୋଟେ ମେମ୍ବର। ଏ ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ହକି ଓଡ଼ିଶାର ପିଲାମାନେ ବିଶ୍ୱ ଦରବାରରେ ହକି ଖେଳିଲେ, ଯେତେବେଳେ ସାହାରା ଇଣ୍ଡିଆ ହକିରୁ ସପୋର୍ଟ ୱିଡ୍ର କରିନେଲା, ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସପୋର୍ଟ କରିବା ଦ୍ୱାରା ଆଜି ବିଶ୍ୱ ଦରବାରରେ ହକି ପ୍ରଶଂସିତ ହେଲା। ଓଡ଼ିଶାର ପୁଅ ଝିଅମାନେ ହକି ଖେଳିବାର ସୁଯୋଗ ପାଇଲେ ଏବଂ ଓଡ଼ିଶା ଗୋଟେ ଚର୍ଚ୍ଚାକୁ ଆସିଲା, ବିଶ୍ୱ ମାନଚିତ୍ର ଓଡ଼ିଶା ସେ ଜାଗାକୁ ଆସିଲା। ତେଣୁ ଆଉ ବିଶେଷ କହିବିନି, ବକ୍ତବ୍ୟ ଶେଷ କରିବି। ମୁଁ କହିବାକୁ ଚାହେଁ, ଆଜି ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ସହିତ ଓଡ଼ିଶାର ବିଭିନ୍ନ ଜାଗାରେ ଭିତ୍ତିପ୍ରସ୍ତର ବିକାଶ କାର୍ଯ୍ୟକ୍ରମ ସ୍ଥାପନ ହେବାକୁ ଯାଉଛି, ସେ ବାବଦରେ ସେ କହିସାରିଛନ୍ତି। ଏଇଠି କହିଲା ବେଳେ ମୋର ସାଥୀମାନେ ପ୍ରାୟ 539ଟି ପ୍ରୋଜେକ୍ଟ ଏବଂ ପ୍ରାୟ 2400ରୁ ଉପର କୋଟି ଟଙ୍କା ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆପଣମାନଙ୍କ ସମ୍ମୁଖରେ ଲୋକାର୍ପିତ କରିବେ। ଏଇଠି ଆଦିବାସୀ ଭାଇମାନେ ଅଛନ୍ତି, ସମସ୍ତ ଧର୍ମର ଭାଇମାନେ ଅଛନ୍ତି। ଏଭଳି ଏକ ମାଟି, ଏ ମାଟି ଆମେ ପରସ୍ପରରେ ବନ୍ଧୁତ୍ୱ ସ୍ଥାପନ କରି ବଞ୍ଚିକି ଚାଲିଛୁ ଏବଂ ଆଜି ବି ଅଛୁ। ଏଠି କରମ ନାଚ ହୁଏ, ଆମେ ସମସ୍ତେ ସାମିଲ ହଉ। ଏଠି ଜାହିରା ନାଚ ହୁଏ, ଆମେ ସମସ୍ତେ ସାମିଲ ହଉ। ଏଠି କାଳୀ ପୂଜା, ଦୁର୍ଗା ପୂଜା ହୁଏ, ସମସ୍ତେ ସାମିଲ ହଉ। ଏଠି ରଥଯାତ୍ରା ହୁଏ, ଆମେ ସମସ୍ତେ ସାମିଲ ହଉ। ଆମେ ସମସ୍ତେ ଏକ, ଆମ ଭିତରେ ଜାତିଗତ ବିଭେଦ ନାହିଁ, ଆମ ଭିତରେ ସମସ୍ତେ ବନ୍ଧୁତ୍ୱ, ଭ୍ରାତୃତ୍ୱ ଭାବନା। ଏ ହେଉଛି ସେ ମାଟି, ଏ ହେଉଛି ମୟୂରଭଞ୍ଜର ମାଟି, ଶକ୍ତିର ମାଟି, ମା ଅମ୍ବିକାର ମାଟି। ତେଣୁ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି ଏବଂ ଅତି ସୁନ୍ଦର ଭାବରେ ଆପଣମାନେ ତାଙ୍କୁ ରିସିଭ୍ କରିଥିବାରୁ ପୁଣି ଧନ୍ୟବାଦ ଦେବି। ଏବଂ ମୁଁ କହିବାକୁ ଚାହେଁ, ଆପଣମାନେ ଆଗେଇ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସମସ୍ତେ ପୁଣି ସେ ଆଗକୁ ଯାଆନ୍ତୁ, ଓଡ଼ିଶାର ସେବା କରନ୍ତୁ, ମା ମାନଙ୍କର ସେବା କରନ୍ତୁ। ମିଶନ ଶକ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଆଗେଇ ଆସିଛି। ଏ ସମସ୍ତ କାର୍ଯ୍ୟକ୍ରମକୁ ଆଜି ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ଆଉ ବିଶେଷ କହିବିନି। ପୁଣି ଥରେ ଉପସ୍ଥିତ ଥିବା ସମସ୍ତ ମାମାନଙ୍କୁ, ହିତାଧିକାରୀମାନଙ୍କୁ ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଣି ଥରେ ଏ ମୟୂରଭଞ୍ଜ ମାଟି ତରଫରୁ ଆପଣଙ୍କ ସମସ୍ତଙ୍କୁ ସର୍ବୋପରି ସ୍ୱାଗତ କରି ମୋର ବକ୍ତବ୍ୟ ଶେଷ କରୁଛି। ᱥᱟᱱᱟᱢ ᱠᱚ ᱡᱚᱦᱟᱨ᱾ ᱟᱨᱦᱚᱸ ᱥᱚᱢᱚᱭ ᱵᱟᱹᱱᱩᱜᱼᱟ, ᱱᱤᱭᱟᱹ ᱠᱚ ᱢᱮᱱ ᱵᱟᱲᱟ ᱠᱟᱛᱮ ᱢᱩᱪᱟᱹᱫᱮᱜᱼᱟ᱾ ᱥᱟᱱᱟᱢ ᱠᱚ ᱡᱚᱦᱟᱨ᱾